ପ୍ରାତଃ ଜ୍ୟୋତିର ସମସ୍ତ ଦର୍ଶକ ଭାଇ ଭଉଣୀମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜ୍ଞାପନ କରେ। ଈଶ୍ୱରଙ୍କର ଧନ୍ୟବାଦ ହେଉ ଯେ ଏମାନେ ଆଉ ଏକ କାର୍ଯ୍ୟକ୍ରମ ନେଇ ଆପଣଙ୍କ ନିକଟକୁ ଆସିପାରିଛୁ। ଆଉ ମୁଁ ଆପଣମାନଙ୍କୁ ଧନ୍ୟବାଦ ଜଣାଏ ଯେ ଆପଣମାନେ ନିୟମିତ ଭାବରେ ଆମମାନଙ୍କର ଏ କାର୍ଯ୍ୟକ୍ରମ ପ୍ରାତଃ ଜ୍ୟୋତିକୁ ଦେଖୁଛନ୍ତି। ମୁଁ ବିଶ୍ୱାସ କରେ ଯେ ଆପଣମାନେ ଏ କାର୍ଯ୍ୟକ୍ରମ ଦେଖିବା ଦ୍ୱାରା ଈଶ୍ୱରଙ୍କର ଆଶୀର୍ବାଦ ଲାଭ କରୁଅଛନ୍ତି। ଭାଇ ଭଉଣୀମାନେ, ଏହା ହିଁ ଆମମାନଙ୍କର ଏକମାତ୍ର ଉଦ୍ଦେଶ୍ୟ, ଯେପରି ଆପଣ ଈଶ୍ୱରଙ୍କର ଆଶୀର୍ବାଦ ପ୍ରାପ୍ତ ହେବେ। ଏ କ୍ଷୁଦ୍ର ସମୟ ମଧ୍ୟରେ ଯାହା କିଛି ଆମମାନେ ଈଶ୍ୱରଙ୍କ ବାକ୍ୟରୁ ଆମମାନେ ଆଲୋଚନା କରୁଛୁ, ଆଉ ଯଦି ଆପଣ ଈଶ୍ୱରଙ୍କ ବାକ୍ୟରୁ ଆଶୀର୍ବାଦ ପାଉଛନ୍ତି, ଦୟାକରି ଏ ଲିଙ୍କକୁ ଆପଣଙ୍କର ବନ୍ଧୁ ଜ୍ଞାତି କୁଟୁମ୍ବମାନଙ୍କ ନିକଟରେ ସେୟାର କରନ୍ତୁ, ଯେପରି ସେମାନେ ମଧ୍ୟ ଈଶ୍ୱରଙ୍କର ଆଶୀର୍ବାଦର ଅଂଶ ହେବାକୁ ପାରିବେ। ଯଦି ଏ କାର୍ଯ୍ୟକ୍ରମ ସମ୍ବନ୍ଧରେ ଆପଣଙ୍କର କୌଣସି ପ୍ରଶ୍ନ ଥାଏ, ସନ୍ଦେହ ଥାଏ, ତା ଆମମାନଙ୍କୁ ଜଣାନ୍ତୁ। ଯଦି ଆପଣଙ୍କର କୌଣସି ପ୍ରାର୍ଥନା ଅନୁରୋଧ ଥାଏ, ତା ମଧ୍ୟ ଆମମାନଙ୍କୁ ଜଣାନ୍ତୁ। ଆମମାନେ ଆପଣଙ୍କ ନିମନ୍ତେ ପ୍ରାର୍ଥନା କରିବୁ। ତେବେ ଆସନ୍ତୁ ମାନେ ଆଜିର କାର୍ଯ୍ୟକ୍ରମକୁ ବଢ଼ିବା। ଆଜିର କାର୍ଯ୍ୟକ୍ରମରେ ଆମମାନେ ଯେଉଁ ପ୍ରସଙ୍ଗରେ ଆଲୋଚନା କରିବା, ତାହା ହେଉଛି ପ୍ରେରିତ ପାଉଲଙ୍କର ପତ୍ରର ଏକ ଅଂଶ। ଆମମାନେ ତାହା ପ୍ରଥମ ତିମୋଥି ତାର 1 ଅଧ୍ୟାୟ 15 ପଦ ପାଠ କରିବା। ସେ ସ୍ଥାନରେ ପ୍ରଭୁଙ୍କ ବାକ୍ୟ ବାଇବଲ ପ୍ରକାର ଲେଖାଯାଏ, ପାପୀମାନଙ୍କୁ ପରିତ୍ରାଣ କରିବା ନିମନ୍ତେ ଖ୍ରୀଷ୍ଟ ଯୀଶୁ ଯେ ଜଗତରେ ଅବତୀର୍ଣ୍ଣ ହେଲେ, ଏହି ବାକ୍ୟ ବିଶ୍ୱାସ ଓ ସର୍ବତ ଭାବେ ଗ୍ରହଣଯୋଗ୍ୟ। ସେହି ପାପୀମାନଙ୍କ ମଧ୍ୟରେ ମୁଁ ପ୍ରଧାନ। ଜୀବନରେ କେତେକ ସତ୍ୟତା ଅଛି ଯାହାକୁ ଆମେ ଅବଜ୍ଞା କରିପାରିବା ନାହିଁ। କେତେକ ବିଷୟ ଅଛି ଯାହା ତର୍କଯୋଗ୍ୟ, ଆଉ କେତେକ ବିଷୟ ଅଛି ଯାହାକି ଅନିଶ୍ଚିତ। ମାତ୍ର ପାଉଲ ଏଠାରେ ଏଇ ଉକ୍ତି ଦିଅନ୍ତି ଯାହା ସମ୍ପୂର୍ଣ୍ଣ ନିର୍ଭରଯୋଗ୍ୟ ଓ ବିଶ୍ୱସନୀୟ। ଖ୍ରୀଷ୍ଟ ବିଶ୍ୱାସ ଏହା ମନୁଷ୍ୟର ଉତ୍ତମତା ଉପରେ ନିର୍ଭର କରେ ନାହିଁ, ମାତ୍ର ଏହା ପରମେଶ୍ୱରଙ୍କର ଉତ୍ତମତା ଏବଂ ଈଶ୍ୱରଙ୍କର ଅଲୌକିକ ଅନୁଗ୍ରହ ଅଟେ। ପାପୀମାନଙ୍କୁ ପରିତ୍ରାଣ କରିବା ନିମନ୍ତେ ଖ୍ରୀଷ୍ଟ ଯୀଶୁ ଜଗତରେ ଅବତୀର୍ଣ୍ଣ ହେଲେ। ଭାଇ ଭଉଣୀମାନେ, ଯେଉଁ ପାଉଲ ଦିନେ ଖ୍ରୀଷ୍ଟ ବିଶ୍ୱାସ ମତର ଲୋକମାନଙ୍କୁ, ଯେଉଁମାନେ ଖ୍ରୀଷ୍ଟଙ୍କ ମାର୍ଗରେ ପରିଚାଳିତ ହେଉଥିଲେ, ସେ ଲୋକମାନଙ୍କୁ ନିଜ ଧର୍ମରେ ଅନ୍ଧ ହୋଇ ସେମାନଙ୍କୁ ନିନ୍ଦା ତାଡ଼ନା କରୁଥିଲେ, ନିର୍ଯାତନା କରୁଥିଲେ, ସେମାନଙ୍କୁ ବନ୍ଦୀ ଘରେ ରଖୁଥିଲେ, ସେ ପାଉଲ ଏବେ ସାକ୍ଷ୍ୟ ଦେଇ କହୁଛନ୍ତି ଯେ ପାପୀମାନଙ୍କୁ ଉଦ୍ଧାର କରିବା ନିମନ୍ତେ ପ୍ରଭୁ ଯୀଶୁ ଜଗତରେ ଅବତୀର୍ଣ୍ଣ ହେଲେ, ଆଉ ସେଥିମଧ୍ୟରୁ ମୁଁ ପ୍ରଧାନ ପାପୀ ଅଟେ। ଆଜି ଆମେ ପାଉଲଙ୍କର ଉକ୍ତିରୁ ତିନୋଟି କ୍ଷେତ୍ରକୁ ଅନୁସନ୍ଧାନ କରିବା। ଆଉ ଆମେ ଆମର ଅନୁସନ୍ଧାନ ମଧ୍ୟରେ ଆମେ ଦେଖିବା, ପ୍ରଥମ ବିଷୟ ସେ କହୁଛନ୍ତି ପ୍ରଭୁ ଖ୍ରୀଷ୍ଟଙ୍କର କାର୍ଯ୍ୟ, ଦ ମିଶନ ଅଫ୍ କ୍ରାଇଷ୍ଟ। ପୃଥିବୀରେ ଖ୍ରୀଷ୍ଟଙ୍କର କାର୍ଯ୍ୟ କ'ଣ ଥିଲା? ପୃଥିବୀରେ ପ୍ରଭୁ ଶ୍ରୀଖ୍ରୀଷ୍ଟଙ୍କର ପ୍ରଧାନ କାର୍ଯ୍ୟ ଥିଲା ଯେ ପାପୀମାନଙ୍କୁ ପରିତ୍ରାଣ ଦେବା ଥିଲା ତାଙ୍କର ପ୍ରଧାନ କାର୍ଯ୍ୟ। ପ୍ରଥମ ସତ୍ୟତା ଏହା ଯାହା ଆମ୍ଭମାନଙ୍କୁ ସ୍ୱୀକାର କରିବାକୁ ହେବ, ଗ୍ରହଣ କରିବାକୁ ହେବ, ସେ ଏଇ ଜଗତ ଠାରୁ ଆସିନଥିଲେ, ସେ ଏଇ ଜଗତକୁ ଆସିଥିଲେ। ଯୀଶୁଖ୍ରୀଷ୍ଟଙ୍କର ସ୍ଥିତି ତା ବେଥଲିହିମରୁ ଆରମ୍ଭ ହୋଇନାହିଁ। ଯଦିଓ ସେ ବେଥଲିହିମରେ ଜନ୍ମ ହେଲେ, କିନ୍ତୁ ତାଙ୍କର ସ୍ଥିତି, ତାଙ୍କର ଏକ୍ଜିଷ୍ଟେନ୍ସ, ସେ ବହୁ କାଳରୁ ଅଛନ୍ତି, ଅନାଦି କାଳରୁ ଅନନ୍ତ କାଳ ପର୍ଯ୍ୟନ୍ତ ଯାହାଙ୍କର ଅସ୍ତିତ୍ୱ ଅଛି। ସେ ଅନନ୍ତକାଳୀନ ଅଟନ୍ତି। He is eternal. ସେ ସ୍ୱଇଚ୍ଛାରେ ଆପଣାର ମହିମା ଗୌରବକୁ ପରିତ୍ୟାଗ କରି ଆଉ ସେ ସ୍ୱର୍ଗର ସମସ୍ତ ସୁଖକୁ ଛାଡ଼ି ଆଉ ସେ ପୃଥିବୀରେ ଅବତୀର୍ଣ୍ଣ ହେଲେ। ଯୋହନ 1 ଅଧ୍ୟାୟ 14 ପଦ ଲେଖା ଅଛି, ବାକ୍ୟ ଦେହବନ୍ତ ହେଲେ ଏବଂ ଆମ୍ଭମାନଙ୍କ ମଧ୍ୟରେ ବାସ କଲେ। ଫିଲିପୀୟ 2 ଅଧ୍ୟାୟର 6 ଏବଂ 7 ପଦରେ କଥା ଲେଖାଯାଏ, ସେ ଈଶ୍ୱରରୂପୀ ହେଲେ ହିଁ ଈଶ୍ୱରଙ୍କ ସହିତ ସମାନ ହୋଇ ରହିବା ନିଜ ନିମନ୍ତେ ଧରଖିବାର ବିଷୟ ମନେ କଲେ ନାହିଁ, କିନ୍ତୁ ମନୁଷ୍ୟ ସଦୃଶ ହୋଇ ଦାସ ରୂପ ଧାରଣ କରି ଆପଣାକୁ ଶୂନ୍ୟ କଲେ। ସତ୍ୟତା ହେଲା ଏହା, ପ୍ରଭୁ ଯୀଶୁ ଜଗତକୁ ଆସିଅଛନ୍ତି, ଏହା ଈଶ୍ୱରଙ୍କର ପ୍ରେମର ପ୍ରମାଣ ସେ ଦେଉଛନ୍ତି। ଈଶ୍ୱର ଅପେକ୍ଷା କଲେ ନାହିଁ ଯେ ମୋ ପାପୀ ମନୁଷ୍ୟ ତାଙ୍କ ନିକଟକୁ ଫେରି ଆସୁ, ମାତ୍ର ଈଶ୍ୱର ନିଜ ଆଡ଼ୁ ଚେଷ୍ଟା କଲେ ସେ ମନୁଷ୍ୟ ନିକଟକୁ ଆସିବେ।
ଦ୍ୱିତୀୟ ବିଷୟ ଯଦି ଆମେ ଦେଖିବା, ସେ କାହିଁକି ଜଗତକୁ ଆସିଲେ ନା, ପ୍ରଭୁ ଯୀଶୁ ଜଗତକୁ ଆଗମନ କରିବାର ଉଦ୍ଦେଶ୍ୟ ଏହା, କୌଣସି ଧର୍ମ ସ୍ଥାପନ କରିବା ନିମନ୍ତେ ଅବା କୌଣସି ଧର୍ମ ପ୍ରଚାର କରିବା ନିମନ୍ତେ ସେ ଆସିନଥିଲେ। ପ୍ରଭୁ ଶ୍ରୀଖ୍ରୀଷ୍ଟ ଗୋଟେ ବିଖ୍ୟାତ ନୈତିକ ଶିକ୍ଷକ ହେବା ନିମନ୍ତେ ଆସିନଥିଲେ। ଯଦିଓ ଆଜି ଅନେକ ତାଙ୍କୁ ଏକ ମୋରାଲ ଟିଚର, ଏକ ନୈତିକ ଶିକ୍ଷକ ବୋଲି ଧରି ନିଅନ୍ତି, ଖ୍ରୀଷ୍ଟ ଧର୍ମର ସ୍ଥାପୟିତା ବୋଲି ଧରି ନିଅନ୍ତି, ଖ୍ରୀଷ୍ଟ ଧର୍ମର ପ୍ରଚାରକ ବୋଲି ଧରି ନିଅନ୍ତି। ମାତ୍ର ପ୍ରଭୁ ଯୀଶୁ କୌଣସି ଧର୍ମ ପ୍ରଚାର କରିବା ନିମନ୍ତେ ଆସିନଥିଲେ। ସେ କୌଣସି ଧର୍ମ ପ୍ରଚାର କରିନଥିଲେ ବା କୌଣସି ଗୋଟେ ବଡ଼ ରାଜନେତା ହେବା ପାଇଁ ସେ ଆସିନଥିଲେ। ମାତ୍ର ଏ ଉକ୍ତି ଅନୁସାରେ ପାପୀମାନଙ୍କୁ ପରିତ୍ରାଣ ଦେବା ନିମନ୍ତେ ଖ୍ରୀଷ୍ଟ ଯୀଶୁ ଜଗତରେ ଅବତୀର୍ଣ୍ଣ ହେଲେ। ଭାଇ ଭଉଣୀମାନେ, ପ୍ରଭୁ ଖ୍ରୀଷ୍ଟଙ୍କର ଏ ଜଗତକୁ ଆଗମନ କରିବାର ଉଦ୍ଦେଶ୍ୟ ହେଲା ଯେପରି ପାପୀ ମନୁଷ୍ୟମାନେ ପାପରୁ ପରିତ୍ରାଣ ପାଇବେ। କାରଣ ଈଶ୍ୱରଙ୍କ ବାକ୍ୟରେ ଏ କଥା ଲେଖାଯାଏ, କାରଣ ଯାହା ହଜିଅଛି ତାହା ଖୋଜି ରକ୍ଷା କରିବାକୁ ମନୁଷ୍ୟ ପୁତ୍ର ଆସିଅଛନ୍ତି। ସେ ଆପଣଙ୍କୁ ଖୋଜୁଅଛନ୍ତି। ଆପଣ ଈଶ୍ୱରଙ୍କୁ ଯଦି ଅନ୍ୱେଷଣ କରିବାକୁ ଚାହିଁବେ, କୌଣସି ଚର୍ଚ୍ଚରେ, ମଣ୍ଡଳୀରେ, କୌଣସି ଧର୍ମସ୍ଥଳରେ ବା କୌଣସି ବଣ ଜଙ୍ଗଲରେ, ପାହାଡ଼ରେ, କୌଣସି କନ୍ଦରରେ ତାଙ୍କୁ ଖୋଜନ୍ତୁ ନାହିଁ। ସେ ଆପଣଙ୍କୁ ଖୋଜୁଛନ୍ତି ଆଉ ସେ ଆପଣଙ୍କୁ ପରିତ୍ରାଣ ଦେବା ନିମନ୍ତେ ଜଗତକୁ ଆସିଅଛନ୍ତି। ଯଦି ଆପଣ ଯୀଶୁଖ୍ରୀଷ୍ଟଙ୍କୁ ନିଜ ଜୀବନରେ ଯଦି ଆପଣ ଗ୍ରହଣ କରିବାକୁ ଚାହାନ୍ତି, ସେ ଆପଣଙ୍କୁ ଖୋଜୁଛନ୍ତି, କାରଣ ସେ ଆପଣଙ୍କ ନିମନ୍ତେ ତାଙ୍କର ଯୋଜନା ସେ ପ୍ରସ୍ତୁତ କରିଛନ୍ତି। ଭାଇ ଭଉଣୀମାନେ, ଈଶ୍ୱରଙ୍କ ବାକ୍ୟ ଅତି ସ୍ପଷ୍ଟ ଭାବରେ ଆଉ ଏକଥା କୁହେ। ସାଧୁ ପାଉଲ କହୁଛନ୍ତି, ଯୀଶୁଖ୍ରୀଷ୍ଟଙ୍କର ଏ ଜଗତକୁ ଆଗମନ କରିବାର ଏକମାତ୍ର ଉଦ୍ଦେଶ୍ୟ ହେଲା ଯେ ସେ ପାପୀ ମନୁଷ୍ୟମାନଙ୍କୁ ପାପରୁ ଉଦ୍ଧାର କରିବା ପାଇଁ, ପରିତ୍ରାଣ ଦେବା ପାଇଁ, ମୁକ୍ତି ଦେବା ପାଇଁ, ସେ ପାପୀ ମନୁଷ୍ୟକୁ ତାର ପାପରୁ ଉଦ୍ଧାର କରିବା ପାଇଁ ଆଜି ସେଇ ପ୍ରଭୁ ଯୀଶୁ ଆପଣଙ୍କୁ ସେ ଆହ୍ୱାନ କରନ୍ତି। ସେ କହୁଛନ୍ତି, ହେ ପରିଶ୍ରାନ୍ତ ଭାରଗ୍ରସ୍ତ ଲୋକ ସମସ୍ତେ, ତୁମମାନେ ମୋ ନିକଟକୁ ଆସ, ମୁଁ ତୁମମାନଙ୍କୁ ବିଶ୍ରାମ ଦେବି ଆଉ ତୁମେମାନେ ଆପଣା ଆପଣା ଆତ୍ମାରେ ବିଶ୍ରାମ ପାଇବ। ଆଜି କ'ଣ ଆପଣ ପ୍ରଭୁ ଖ୍ରୀଷ୍ଟଙ୍କ ଠାରେ ସେ ଶାନ୍ତି ପାଇବା ପାଇଁ ଇଚ୍ଛା କରନ୍ତି? ପାପ କ୍ଷମା ପାଇବା ପାଇଁ ଇଚ୍ଛା କରନ୍ତି? ପ୍ରଭୁ ଶ୍ରୀଖ୍ରୀଷ୍ଟ ସେଇ ପକ୍ଷାଘାତ ରୋଗୀକୁ କହିଥିଲେ ଯେ ତୋର ବିଶ୍ୱାସ ତାକୁ କ୍ଷମା ଦେଲେ ଏବଂ ତାକୁ କହିଲେ, ତୋର ପାପ କ୍ଷମା କରାଗଲା। ଭାଇ ଭଉଣୀମାନେ, ଆଜି କ'ଣ ଆମମାନେ ପ୍ରଭୁଙ୍କ ନିକଟରେ ନିଜକୁ ସମର୍ପଣ କରିବା କି? କହିବା କି, ହଁ ପ୍ରଭୁ ଯୀଶୁ, ମୁଁ କ୍ଷମା ପାଇବା ପାଇଁ ଚାହେଁ, ମୁଁ ପାପୀ ଅଟେ, ଆପଣ ମୋ ଜୀବନକୁ ଆସନ୍ତୁ। ଏ ପ୍ରାର୍ଥନା ଆପଣ କରିବେ କି? ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।